ଦାରିଙ୍ଗବାଡ଼ିରେ ପହିଲି ଶୀତର ଛୁଆଁ। କଅଁଳ ଶୀତ ସହ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ଏବେ ଦୀପାବଳି ଛୁଟି ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ଦାରିଙ୍ଗବାଡ଼ିର କଫି ବଗିଚା, ଏମୁ ପକ୍ଷୀ ସହ ଲଭର୍ସ ପଏଣ୍ଟ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶେଷ କରି ରାଜ୍ୟର ପୁରୀ, ଭୁବନେଶ୍ୱର ସହ ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ ପରିବାର ସହ ବୁଲି ଆସୁଥିବା ଦେଖିବାକୁ ମିଳିଛି।
इधर घूमने आए हैं, पुरी में घूमने आए थे। उसके बाद उधर से साइट सीन के लिए दारिंगबाड़ी बोला है, तो इसलिए आए हैं। तो बहुत बढ़िया जगह है बहुत।
তো আমরা অ্যাকচুয়ালি এসেছিলাম পুরী ঘুরতে, তো ভাবলাম যখন এতটাই কাছে আছি তো একবার লাভার্স পয়েন্ট এসব সাইট সিনগুলো দেখে যাই। তো এখানে এসে দেখে ভালোই লাগছে।
ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଯାତାୟାତର ସୁବିଧା ପାଇଁ କନ୍ଧମାଳ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ କିଛି ଅଞ୍ଚଳର ରାସ୍ତାଘାଟ ଖରାପ ଥିବାରୁ କିଛି ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଡେଭଲପ୍ ତ ନିହାତି ଦରକାର, କାହିଁକିନା ରାସ୍ତାଘାଟର ବିଲକୁଲ ବି ସୁବିଧା ନାହିଁ। ଯଦିଓ ହାଇୱେ ଅଛି, ପୁଣି ଏଭଳିଆ ମାନେ ଭଲ ଜାଗା ଗୁଡ଼ାକୁ ଆସିବା ପାଇଁକା ରାସ୍ତା ବିଲକୁଲ ଭଲ ନାହିଁ। ଲୋକ ଆସି ହିଁ ପାରୁନାହାନ୍ତି, ଜାଣିପାରୁନାହାନ୍ତି ଜାଗା ବିଷୟରେ। ରାସ୍ତାଘାଟ ହେଲେ ବହୁତ ଡେଭଲପ୍ ହୁଅନ୍ତା।
ନା, ସୌନ୍ଦର୍ଯ୍ୟ ଭରପୁର ହେଇକିରି ଅଛି। ଭଗବାନଙ୍କର ଏ ଜାଗାକୁ ଆସିକି ନିଶ୍ଚିତ ବିହରଣ କରିଥିବେ ବୋଲି ଆମେ ମଧ୍ୟ ବିଶ୍ୱାସ କରୁଛୁ ଏବଂ ତାହା ମଧ୍ୟ କଲଚର କରିବାକୁ ଅଛି, ତାହା ମଧ୍ୟ ଆମେ ଦେଖୁଛୁ। ଦାରିଙ୍ଗବାଡ଼ି ଭଲ ଜାଗା, କିନ୍ତୁ ଏଠି ଯିବା ଆସିବା କରିବାକୁ ସୁବିଧା, ଏ ଯେଉଁ ଲଭର୍ସ ପଏଣ୍ଟ, ଏଠିକି ଯିବା ଆସିବା କରିବାକୁ ସୁବିଧା ଜମା ନାହିଁ। ରାସ୍ତାଘାଟ ଟିକେ ନା ପ୍ରୋବ୍ଲେମ୍ ଅଛି।
তো এখানে এমু পার্কে আমরা এসেছি, কিন্তু এখানে সবটাই ভালো, তবে কি এমুর জায়গাটা আর একটু বেশি বড় হলে হয়তো ভালো হতো। এখানে আরও কিছু পাখি টাখি থাকলে হয়তো সুন্দর হতো জিনিসটা, আর একটু ডেভেলপ হবে। এখানে একটু পার্কের মতন করে দিলে ভালো হয়, একটু সিটিংয়ের ব্যবস্থা করলে ভালো হয়।
ଶୀତ ଆରମ୍ଭରୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବା ବେଳେ ଆଗକୁ ମଧ୍ୟ ଲୋକଙ୍କ ସମାଗମ ବଢ଼ିପାରେ। ସେଥିପାଇଁ ପ୍ରଶାସନ ରାସ୍ତା ମରାମତି କରିବାକୁ ଦାବି ହୋଇଛି। ଦାରିଙ୍ଗବାଡ଼ିରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।